ନୀଳଗିରି ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ 5 ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କୁ ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଏହି ମଞ୍ଚ ପକ୍ଷରୁ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ପଟୁଆରରେ ନୀଳଗିରି ବଜାର ପରିକ୍ରମା କରି ପରେ ନୀଳଗିରି ଉପଜିଲ୍ଲାପାଳଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଇଏସ୍ଜେଡ୍ ନାମରେ ଆମକୁ ଉଚ୍ଛେଦ କରାନଯାଉ, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ, ଆମକୁ ଉଚ୍ଛେଦ କରି ଶିଳ୍ପପତିଙ୍କୁ ଟେକିଦେବା ଚକ୍ରାନ୍ତ ବନ୍ଦ କର, ଜଳ ଜଙ୍ଗଲ ଜମି ଆମର ଉଚ୍ଛେଦ କରିବା ଚଳିବ ନାହିଁ, ଜଙ୍ଗଲ ରକ୍ଷକ ଆମେ ମରିବୁ ପଛେ ଛାଡ଼ିବୁ ନାହିଁ। ଏଭଳି ଦାବି ନେଇ ମଞ୍ଚରେ ସଦସ୍ୟମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।